ବର୍ଷା ଟିକେ ଛାଡ଼ି ଯାଇଛି। ଦେଖନ୍ତୁ ତ ଧରଣୀ ରାଣୀର ବା ମାଟି ମାଆର ଖୁସି କେତେ ଯେ। ଏଇ ଖୁସିରେ ଗଛଲତା ନୂତନ ପତ୍ରରେ କଅଁଳି ସଜେଇ ହୋଇଯାଇଛନ୍ତି ସବୁଜ ରଙ୍ଗରେ। ରଙ୍ଗେଇ ହୋଇଯାଇଛି ପରିବେଶ, ଚାରିଆଡ଼େ ସବୁଜ ରଙ୍ଗ ଆଉ ସବୁଜ ରଙ୍ଗ ଆଉ ସବୁଜ ରଙ୍ଗ ନେସି ହୋଇଯାଇଛି ଏ ଦଶ ଦିଗ। ଟିକେ ଚିନ୍ତା କଲେ ଏଇ ଦୁଇଟା ବା ବର୍ଷା ପାଣି କେତେ ସୁନ୍ଦର କରୁନି ସତେ ପରିବେଶ ଆଉ ପୃଥିବୀ। ଚାରିଆଡ଼େ ହସୁଛି ଆଜି, ଖୁସି ଖୁସି ଲାଗୁଛି ଏ ସବୁଜିମା ପତ୍ର ଗହଳ ଆମେ ଦେଖିଲେ କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ ତ ମୋ ପଛରେ ଥିବା ଏଇ ଗଛ ପତ୍ରର ସବୁଜ ପଲ୍ଲବ କେତେ ସୁନ୍ଦର ଲାଗୁଛି ସତେ, ମନ ମୁଗ୍ଧକର, ମନ ମୋହି ନେଉଛି ଏ ସବୁଜ ରଙ୍ଗର ଗଛଲତା ଆଉ ସବୁଜ ସୁନ୍ଦର ପରିବେଶ। ଚାରିଆଡ଼େ ଆଜି ଖୁସିରେ ହସୁଛି ଗଛ, ଖୁସି ତ ମାଟି ଖୁସି, ମୁଁ ବି ଖୁସି ତ ଆପଣମାନେ ବି ଖୁସି, ତା ସାଙ୍ଗରେ ସାରା ଜଗତଟା ବି ଖୁସି ହେଇଯାଉଛି। ହେଲେ ଏଇ ଖୁସିରେ ଟିକେ ଭଟ୍ଟା ପଡ଼ିଯାଉଛି, ଲାଗୁଛି ଯେମିତି କିଛି କିଛି ଏ ଖୁସି ଆଉ ଆନନ୍ଦରେ ରହିଯାଉଛି ଦୁଃଖ। କ'ଣ ଦୁଃଖ ନା, କାଲି ବର୍ଷା ହେଉନଥିଲା, ଶୀତ ଦିନ ଥିଲା, ଚାରିଆଡ଼େ ଶୁଖିଲା ଶୁଖିଲା, ଚାରିଆଡ଼େ ଖାଁ ଖାଁ ଲାଗୁଥିଲା, ଗଛଲତା ସତେଜ ନଥିଲେ, ଗଛଲତା ହସୁନଥିଲେ, ମଣିଷ ସବୁ କାଁ ଖାଁ ଥିଲେ, ସବୁ ଶୁଖିଲା ଶୁଖିଲା ଲାଗୁଥିଲେ। କିନ୍ତୁ ଆଜି ଏ ହସରେ ଦୁଃଖ ଏତିକି ଲାଗୁଛି, କାଲି ଯେଉଁ ନିଆଁ ଲଗାଇ ଦେଉଥିଲେ ଚାରିଆଡ଼େ ସବୁଆଡ଼େ ଜଳୁଥିଲା, ଜଙ୍ଗଲ ଜଳୁଥିଲା ତ ରାସ୍ତା କର ଜଳୁଥିଲା, ବିଲବାଡ଼ି ସବୁଆଡ଼େ ଜଳୁଥିଲା। ହେଲେ ଆଜି ବର୍ଷା ହେଇଯାଇଛି, ଦୁଇଟୋପା ବର୍ଷା ହେଇଛି ତ ସେ ନିଆଁ ଲିଭିଯାଇଛି। ସମସ୍ତେ ଖୁସି, ମଣିଷ ଖୁସି, ଜୀବଜନ୍ତୁ ଖୁସି, ପିମ୍ପୁଡ଼ିଠୁ ହାତୀ ପର୍ଯ୍ୟନ୍ତ ସମସ୍ତେ ଖୁସି, ଯେତେ ଜୀବଜନ୍ତୁ ଅଛନ୍ତି ସମସ୍ତେ ଖୁସି ବର୍ଷା ପାଇଁ। ସେଇ ବର୍ଷା ଭିତରେ, ଏ ଖୁସି ଭିତରେ ଏଇ ମଣିଷଟା ହଜି ନଯାଇ ଗଛକୁ କାଟି ବସିଛି। ସେତିକିଟା ଦୁଃଖ ଲାଗୁଛି ଯେ ମଣିଷ ପ୍ରତ୍ୟେକ ମୁହୂର୍ତ୍ତରେ ଗଛକୁ କାଟି ଚାଲିଛି। ରାସ୍ତା କରେ କରେ ଗଲାବେଳେ ଦେଖିବାକୁ ମିଳୁଛି ରାସ୍ତାରେ କଡ଼ରେ ଗଛ କେତେ କଟାଯାଉଛି। ଆଜି ହାତ ଲାଗୁନାହିଁ, କଟିଯାଉଛି ମେସିନରେ, ମୂଳରୁ କାଟି ଦିଆଯାଉଛି। ନଈ କୂଳେ କୂଳେ, ବନ୍ଧ କଡ଼େ କଡ଼େ, ଛକରେ ଛକରେ ସବୁଆଡ଼େ ଗଛ କଟା। ଏଇଥିପାଇଁ ଗୋଟେ ମନେ ପଡ଼ିଯାଉଛି ଚତୁର୍ଥ ଶ୍ରେଣୀର ସାହିତ୍ୟ ବହିର ପଦ୍ୟଟିଏ ବା ଗୀତଟିଏ, ନନ୍ଦକିଶୋର ବଳଙ୍କର ଲେଖା, ମୁଁ ଆପଣଙ୍କୁ ଜଣାଉଛି, ଟିକେ ଶୁଣିବା ଆସନ୍ତୁ। ଆଉ ଗଛର ଉପକାରିତା, ଯେଉଁ ଗଛର ଉପକାରିତାକୁ ନେଇ ଭାଗବତ ଲେଖିଛି, ଶ୍ରୀକୃଷ୍ଣ କହିଛନ୍ତି ତାଙ୍କର ବନ୍ଧୁ ବା ସଖାମାନଙ୍କୁ ଯେତେବେଳେ ନେଇକି ଯାଆନ୍ତି ଜଙ୍ଗଲରେ ଗାଈ ଚରାଇବା ପାଇଁ, ସେତେବେଳେ କହି ବସିଛନ୍ତି ବୃକ୍ଷ ମାହାତ୍ମ୍ୟ। ସେ ବୃକ୍ଷ ମାହାତ୍ମ୍ୟକୁ ଆମେ ପାଇବା ଦଶମ ସ୍କନ୍ଧ। ସେଇ ଗୀତଟିଏ ଶୁଣିବା ଆସନ୍ତୁ, ନନ୍ଦକିଶୋରଙ୍କର କବିତାଟିଏ ମନେ ପଡ଼ୁଛି, କେଡ଼େ ସୁନ୍ଦର କବିତାଟିଏ ମୁଁ ଆପଣମାନଙ୍କୁ ଗାଇକି ଶୁଣାଉଛି। ତାକୁ ଟିକେ ତା ଭିତରକୁ ଟିକେ ପଶିବା, ପ୍ରତ୍ୟେକ ଧାଡ଼ି ପ୍ରତ୍ୟେକ ଶବ୍ଦକୁ ଟିକେ ପଶିବା, କେଡ଼େ ଉପକାରୀ ସେ ଗଛ ଆମର କ'ଣ କରୁଛି, ଆମେ କ'ଣ କରି ବସୁଛନ୍ତି ମଣିଷ ସମାଜ ଗଛକୁ କାଟିକି, କେତେ ଉପକାର ଦେଉଛି, ଅମ୍ଳଜାନ ଦେଉଛି, ଆମେ ନିଶ୍ୱାସ ପ୍ରଶ୍ୱାସ ନେଇକି ବଞ୍ଚୁଛନ୍ତି, ବର୍ଷା ଦେଉଛି। କାଲି କରୋନା ହେଇଥିଲା, ସେ କରୋନା ଆଉ କ'ଣ କି ସେଇ ଗଛ ଆଉ ପରିବେଶର ଅସନ୍ତୁଳନତାର କାରଣ, ଚାରିଆଡ଼ ପରିବେଶ ପ୍ରଦୂଷଣର କାରଣ। ଶୁଣନ୍ତୁ କବିତାଟା। ରହ ଆରେ କାଠୁରିଆ ନ ପକାଅ ହାଣି, ଶୁଣ କାନ ଡେରି ଥରେ ଏ ଗଛ କାହାଣୀ। ନ ଫୁଟୁ ପଛକେ ବାସ ଫୁଲ ଗଛ ଦେହେ, ନ ଉଡ଼ୁ ପଛକେ ମଧୁମକ୍ଷିକା ସେ ନେହେ। ବସି କୁହୁ କୁହୁ ତାନେ ନବମଧୁ କାଳେ, ନଗାଉ କୋକିଳ ପଛେ ଫୁଲ ଭରା ଡାଳେ।
ନ ଫଳୁ ପଛେ ଏ ଗଛେ ମିଠା ମିଠା ଫଳ, ଖରାବେଳେ ବାଟୋଇ ତ ବସେ ଏହା ତଳ। ଛାଡ଼ିଯାଅ କାଠୁରିଆ ନ ପକାଅ ହାଣି, ଶୁଣ କାଣି ଡେରି ଥରେ ଏ ଗଛ କାହାଣୀ। ପିଲାଟିଏ କହୁଛି, ଛୋଟ ପିଲାଟିଏ କହୁଛି, କାଠୁରିଆ ତୁ ହାଣ ନା ଗଛ। କ'ଣ କରିଛି ନା ଗଛର ଉପକାର କଥା ମନେ ପକାଇ ସେ କହି ବସୁଛି, କାଠୁରିଆକୁ ଅନୁରୋଧ କରି ବସୁଛି, କାଠୁରିଆ ନ ହାଣ ସେ ଗଛ ରହ ରହ, ତାହାକୁ ଲଗାଇ ଗଲେ ପିତୃ ପିତାମହ। କେତେ ସୁଖ ଦୁଃଖ ସେ ଯେ ଦେଖିଛି ଆମର, କେତେ ଝିଅ ପୁଅ କେତେ ଜାତ ବିଭାଗର। ଏଇ ଯେଉଁ ସୁନ୍ଦର ଜିନିଷ, କେତେ ସୁନ୍ଦର କବିତାଟିଏ ଲେଖିଛନ୍ତି, ତା ଭିତରେ ଆମେ ଟିକେ ହଜିଯିବା। ସତରେ ଆମେ ତ ଲଗେଇନାହାନ୍ତି ଏ ଗଛକୁ, ଗଛକୁ କାଟିବାକୁ ହାତ ଯାଉଛି କିପରି? ଦୁଃଖ ଲାଗୁଛି ଆମର। ଅନ୍ୟମାନଙ୍କର ଦୁଃଖ କେମିତି ଲାଗୁନାହିଁ? ଅନ୍ୟମାନଙ୍କ ହୃଦୟ କେମିତି ଚାହୁଁଛି ଯେ ଗଛଟାକୁ କାଟିକି ଏଇ ପରିବେଶକୁ ନଣ୍ଡା କରିଦେବା ପାଇଁ, ରାସ୍ତାଘାଟ ସବୁଆଡ଼େ ଖାଁ ଖାଁ କରିଦେବା ପାଇଁ। କାହିଁକିନା ସାଇକେଲଟିଏ ହେଉ ବା ଗାଡ଼ିଟିଏ ହେଉ, ଏ ଖରାଦିନ ଆସିଲା ରଖିବା ପାଇଁ ହେଲେ ଗଛଟିଏ ଦରକାର ମଣିଷର। ଆମେ ପ୍ରତ୍ୟେକ ଲୋକଟିଏ ମୁଣ୍ଡ ଗୁଞ୍ଜି ଦେବା ପାଇଁ ଖରାବେଳେ କ୍ଳାନ୍ତ ବାଟୋଇଟିଏ, ପଥିକଟିଏ ଖୋଜିବ ସେ ଗଛଟିଏ। କେମିତି ହାତ ଯାଉଛି? ଆମକୁ ତ ଦୁଃଖ ଲାଗୁଛି। ଆଉ ଜଣେ କିଏ କହିଥିଲେ, ଜଣେ ମହାନ ବ୍ୟକ୍ତି ତାଙ୍କର ଏ ଗଛ ପାଇଁ, ତ ଏନ୍ତୁଡ଼ି ଶାଳରୁ ଶ୍ମଶାନ ଯାଏ କେତେ ଗଛ ହେବ କଟା, ତ ଏନ୍ତୁଡ଼ି ଶାଳରୁ ଶ୍ମଶାନ ଯାଏ କେତେ ଗଛ ହେବ କଟା, ହିସାବ କର ତୁ, ହିସାବ କର ତୁ, ଆଜି ଲଗାଉଛୁ କେତେ ଗୋଟା। ସତରେ ଏ ମଣିଷ ଜନ୍ମଦିନ ଠାରୁ ସେତେବେଳେ ପୁଇଁ ହେବା ପାଇଁ ବା ସେକିବା ପାଇଁ ଛୋଟ ଛୋଟ ପିଲାମାନଙ୍କ ଠାରୁ ଗଛ କାଠରେ ସେକା ହେଉଥିଲା। ବର୍ତ୍ତମାନ ଆଉ କାଠ ନଥିଲେ, ଗ୍ୟାସ୍ ହେଲେ ବି ତଥାପି କାଠର ଚାହିଦା କମିଯାଇଛି ନା କମି ନାହିଁ? କାଠ ସିନା ମିଳୁନାହିଁ, କିନ୍ତୁ ଗଛ ବା କାଠର ଚାହିଦା କ'ଣ କମିଯାଇଛି ନା ଆମେ ଖୋଜୁଛନ୍ତି ବିଭିନ୍ନ ପ୍ରକାର ଆସବାବପତ୍ର ହେଉ ବା ଭଲ ଭଲ ଜିନିଷ ହେଉ କରିବା ପାଇଁ କାଠ କେଉଁଠୁ ପାଇବା ଆମେ? ସବୁ ତ କାଠ କାଟି ଚାଲିଲେ ଆମେ, ଯେତେ ପୁରୁଣା ଗଛ ଅଛି ତାକୁ ଆମେ କାଟି ଚାଲିଲେ, କିନ୍ତୁ ନୂଆ ଗଛଟି ତ ଆମେ ଲଗାଉନାହାନ୍ତି। କାଟିବାକୁ ହାତ ଯାଉଛି କିପରି? ତେଣୁ ଆସନ୍ତୁ ଆମେ ସେଇ ପଲ୍ଲବିତ ଗଛ ଖୁସିରେ ଖୁସି ହେବା, ଏ ଜୀବଜଗତକୁ ଖୁସିରେ ରଖିବା, ଆମେ ଶାନ୍ତିରେ ରହିବା, ଆଉ ସଚେତନର ବାର୍ତ୍ତାଟିଏ ଦେବା ମଣିଷମାନେ, ହେ ମଣିଷ ଭାଇମାନେ, ସମସ୍ତେ ଗଛକୁ ଆମେ ଆସନ୍ତୁ ଲଗାଇବା। ବିଶ୍ୱ ବନ ଦିବସ 21 ତାରିଖ ଗଲା। ସେ ବନ ଦିବସ ଅବସରରେ ଆମେ ଆଜିଠୁ ଶିଖିଲେ ଯେ ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ ଗଛ ଆମ ବାଡ଼ିରେ ହେଉ, ରାସ୍ତା କଡ଼ରେ ହେଉ, ଯେଉଁଠି ହେଉ ଲଗାଇବା। ଏତିକି କହି ମୁଁ ରହୁଛି। ଆଉ ଗଛ ସହିତ ବନ୍ଧୁ ବାନ୍ଧିବା, ଗଛଠୁ ଭଲ ବନ୍ଧୁଟି ଆଉ ଦୁନିଆରେ ନାହିଁ। ତେଣୁ ଗଛ ଆମର ମିତ ବନ୍ଧୁ ବୋଲି କୁହାଯାଏ। ତେଣୁ ସେ ଗଛ ବନ୍ଧୁକୁ ଆମେ ବଞ୍ଚେଇବା, ତାକୁ ବଞ୍ଚାଇଲେ ଆମେ ବଞ୍ଚିବା, ଏ ପରିବେଶ ବଞ୍ଚିବ, ମଣିଷ ବଞ୍ଚିବ, ଦୁନିଆ ବଞ୍ଚିବ, ଏ ଈଶ୍ୱରଙ୍କର ଏ ବିଶ୍ୱ ବ୍ରହ୍ମାଣ୍ଡ ହସି ଉଠିବ। ତେଣୁ ଏତିକିରେ ମୋର ବାଣୀକୁ ବିଶ୍ରାମ ଦେଉଛି।